ଭଲ ଫ୍ରେଶ୍ ଚିଙ୍ଗୁଡ଼ି ନେଇକି ଆସିବେ, ତାକୁ ହଳଦୀ ସାଙ୍ଗରେ ମ୍ୟାରିନେଟ୍ କରିକି ରଖିଦେବା, କାହିଁକି ଚିଙ୍ଗୁଡ଼ିଟା ଆଣିଲା ପରେ ତାକୁ ପ୍ରୋସେସ୍ କଲା ପରେ ହଳଦୀରେ ଏଡ଼୍ କରିକି ରଖିବା ଦରକାର।
ହଳଦୀ ଲୁଣ ସହିତ।
ଏନିଥିଙ୍ଗ, ମଟନ୍ ହଉ, ଚିକେନ୍ ହଉ, ଯାହା ବି କରିବା ଦରକାର। ସେଇଟା କଲା ପରେ ଆମେ ପିଆଜ, ଚିଙ୍ଗୁଡ଼ି କ୍ୱାଣ୍ଟିଟି ହିସାବରେ ପିଆଜକୁ ଚପ୍ କରିବା, ଟମାଟୋ, ଅଦା ରସୁଣ ପେଷ୍ଟ, ଯେମିତି କହିଥିଲି ଲଙ୍କା ଗୁଣ୍ଡ ଅର୍ କଞ୍ଚା କଞ୍ଚା ଲଙ୍କା, black pepper, taste wise, but ମୁଁ ପ୍ରିପେୟାର କରେ କଞ୍ଚା ଲଙ୍କା, ବ୍ଲାକ୍ ପେପର, ବଟ୍ ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ।
ନହେଲେ ବ୍ଲାକ୍ ପେପର। Taste wise.
ହଳଦୀ, ଦେନ୍ ଆମର ରହିଲା ମସଲା, ଏନି ମସଲା, ଚିକେନ୍, ମଟନ୍ କି ଫିସ୍ ମସଲା ଆଣ୍ଡ ଗରମ ମସଲା, ଦେନ୍ ସଲ୍ଟ। ଲାଷ୍ଟରେ ରହୁଛି ଆମର ଫ୍ରେଶ୍ ନଡ଼ିଆ କ୍ଷୀରଟା ଯେଉଁଟା
ଯୋଉଟା ଲାଷ୍ଟରେ ରହିବ, ତାର ଫ୍ଲେଭରଟାକୁ ଆଉ ଟିକେ ଅଧିକ ଚେଞ୍ଜ କରିବ।
ଆମେ ମସଲାଟା ଯେତେବେଳେ କଷାଯାଏ, ସେଇ ସମୟରେ ବି ନଡ଼ିଆ କ୍ଷୀରଟା ଦେଇକି କଷିପାରିବା। କଷିକି ଲାଷ୍ଟକୁ ଆମେ ରେଷ୍ଟ ଅଫ୍ ଇଏ ପାଣି ଏଡ଼୍ କରିକି ତାକୁ ଇଏ ପାଇଁ, ଗ୍ରେଭି ପାଇଁ ଏଡ଼୍ କରିପାରିବା।
ଯାହା ହଉ, ଭାରି ଖୁସି ଲାଗିଲା କି ପର୍ଦ୍ଦା ସାମ୍ନାରେ ଫାଇଟିଂ କରୁଥିବା ହିରୋ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ କି କିଚେନରେ ତାଙ୍କର ଆଉ ଗୋଟେ ଅବତାର। ସେ ସେଠି କିଚେନରେ କିନ୍ତୁ ଫାଇଟିଂ କରିନାହାନ୍ତି। ଯାହା ଫାଇଟିଂ କରୁଥିବେ ଯଦି ଘର କିଚେନରେ, ସେଟା ମୁଁ ଜାଣିନି କ'ଣ ହେଉଥିବ ଆପଣଙ୍କର ହାଲତ। ବଟ୍ ଯାହା ବି ହଉ, ସେଇ ପ୍ୟାର ସେ ଆପଣ ଆଜି ଖାଇବା ବନେଇଥିଲେ, ଭାରି ଟେଷ୍ଟି ଲାଗିଲା, ଭାରି ବଢ଼ିଆ ଲାଗିଲା। And thank you very much କି ଆପଣ ଆସିଲେ ଆମ ମାନେ ସେଟ୍କୁ, ଆଣ୍ଡ ଆଜିର ଏପିସୋଡ଼ରେ ଯେଉଁ ଜିନିଷଟି ଆପଣ ଶିଖେଇଲେ, ଯେଉଁ ଡିଶ୍ଟି ଶିଖେଇଲେ, ଆମ ଭିଉଅର୍ସ ମାନେ ତାକୁ ଶିଖିକି ନିଶ୍ଚୟ ଭାବରେ ତାଙ୍କ କାମରେ ଲଗେଇବେ।